ସଂସଦ ଭବନ ଭିତରେ ସୁରକ୍ଷା ଭଙ୍ଗ ଘଟଣାରେ ତଦନ୍ତ ଆହୁରି ଜୋରଦାର ହୋଇଛି। 6ଟି ରାଜ୍ୟରେ ଦିଲ୍ଲୀ ସ୍ପେଶାଲ ସେଲ୍ର ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଏହି ମାମଲାର ଅଭିଯୁକ୍ତମାନେ ଆତଙ୍କ ସୃଷ୍ଟି କରିବା ପୂର୍ବରୁ ଦିଲ୍ଲୀ, ୟୁପି, ରାଜସ୍ଥାନ, ହରିୟାଣାରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିଥିଲେ। ଏହି ମାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମେତ ବାଚସ୍ପତି ଚିନ୍ତା ପ୍ରକଟ କରିଥିବା ବେଳେ ତଦନ୍ତକାରୀ ଟିମ୍ ମଧ୍ୟ ସକ୍ରିୟ ହୋଇଛି। ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲା ଅଭିଯୁକ୍ତ ସାଗର ଶର୍ମା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସାଗରର ଜୋତାକୁ ଡିଜାଇନ୍ କରାଯାଇଥିଲା। ତେଣୁ କିଏ ଏହି ଡିଜାଇନ୍ କରିଥିଲା ତାକୁ ଧରିବା ପାଇଁ ପୋଲିସ ଏବେ ୟୁପିର ଆଲମବାଗରେ ପହଞ୍ଚିଛି। ଅଭିଯୁକ୍ତ ସାଗର ଶର୍ମାକୁ ଲକ୍ଷ୍ନୌ ନେବାକୁ ଯୋଜନା କରିଥିଲା ତଦନ୍ତକାରୀ ଟିମ୍, କିନ୍ତୁ ଆଇନ ଶୃଙ୍ଖଳା କଥା ବିଚାର କରି ସାଗରକୁ ଆଣିନାହିଁ। ଏହା ପୂର୍ବରୁ ପୋଲିସ ଟିମ୍ ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ସେହିପରି ଅନ୍ୟତମ ଅଭିଯୁକ୍ତ ନୀଲମଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜେରା କରିଛି। ଲଲିତ ଝା ଏହି ଷଡ଼ଯନ୍ତ୍ର କରିଥିଲା ବୋଲି ଜଣାପଡ଼ିଛି। ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ମୋବାଇଲ ପୋଡ଼ି ଦେଇଛି। ରାଜସ୍ଥାନରୁ ପୋଲିସ ପୋଡ଼ା ମୋବାଇଲକୁ ଜବତ କରିଛି।